ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆସିଲା ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ। ଦୁର୍ଘଟଣା ପାଇଁ ଠିକାଦାରଙ୍କୁ ଦାୟୀ କରିଛି ପୂର୍ତ୍ତ ବିଭାଗ। ନିର୍ମାଣ ବେଳେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ନିର୍ମାଣ କାର୍ଯ୍ୟରେ ଯେଉଁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥିଲା ସେମାନେ ଦକ୍ଷ ନଥିଲେ ବୋଲି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ବମିଖାଲ ଓ ଲିଙ୍ଗରାଜ ଓଭରବ୍ରିଜ୍ର କାମକୁ ପଣ୍ଡା ଇନଫ୍ରାକୁ ଦିଆଯିବ ନାହିଁ। ସେହିପରି ସମ୍ବଲପୁର ଓ ଜଟଣୀ ଓଭରବ୍ରିଜ୍ର କାମ ମଧ୍ୟ ସମ୍ପୃକ୍ତ କମ୍ପାନୀ କରୁଥିଲା। ଆଗକୁ ପଣ୍ଡା ଇନଫ୍ରା କମ୍ପାନୀ କାମ କରିବ କି ନାହିଁ ତାର ଆଇନଗତ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ଆଉ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ପଣ୍ଡା ଇନଫ୍ରାର ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀକୁ ଗିରଫ କରାଯାଇଛି। ଚାରିଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସମୀକ୍ଷା ହୋଇଛି। ଚାରିଟି ବିଭାଗର ପ୍ରଦର୍ଶନରେ ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି ବୋଲି କହିଛନ୍ତି ମହାରଥୀ। ସନ୍ଧ୍ୟା 5ଟା 15ରେ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ଏବଂ ସନ୍ଧ୍ୟା 6ଟାରେ ଶକ୍ତି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରାଜ ଓ ଶିଳ୍ପ ବିଭାଗର ସମୀକ୍ଷା ନେଇ ବିଜେପିର ପ୍ରେସମିଟ୍। ସରକାର କେବଳ ଲୋକ ଦେଖାଣିଆ ସମୀକ୍ଷା କରୁଛନ୍ତି, ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନି। ଭଦ୍ରକର ଫୁଡ ପାର୍କର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଟଙ୍କା ବିନିଯୋଗ ହେଉନି। କଳିଙ୍ଗ ଷ୍ଟୁଡିଓରେ ପୁନରୁଦ୍ଧାର ପାଇଁ ସରକାର କିଛି କରୁନାହାନ୍ତି। ମେକ୍ ଇନ୍ ଓଡ଼ିଶାରେ କେତେ ପୁଞ୍ଜି ନିବେଶ ହୋଇଛି ଉତ୍ତର ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଦାଦନ ଖଟିବାକୁ ଯାଇ ତିନି ଦାଦନ ଶ୍ରମିକଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶ ସିକନ୍ଦରାବାଦର ଏକ ଘରୋଇ କମ୍ପାନୀକୁ ଦାଦନ ଖଟିବାକୁ ଯାଇ ଭଦ୍ରକ ବାଘଚନାର ଦୁଇ ଭାଇ ବିକାଶ ମହାଳିକ ଏବଂ ପ୍ରକାଶ ମହାଳିକ ଏବଂ ଯାଜପୁର ମୁକୁନ୍ଦପୁର ଅଞ୍ଚଳର ମାନସ ସାହୁଙ୍କ ମୃତ୍ୟୁ ହୋଇଛି। ମାଟି ତଳେ ପାଇପଲାଇନ୍ କାର୍ଯ୍ୟ କରୁଥିବା ସମୟରେ ମାଟି ଅତଡ଼ା ଖସି ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଶବକୁ ଗାଁକୁ ନେଇ ଆସିଥିବା ବେଳେ କ୍ଷତିପୂରଣ ଦାବିରେ ଶବ ଗାଡ଼ି ଆଗରେ ବସି ରହିଛନ୍ତି ପରିବାର ଲୋକେ। ଅନୁଗୁଳ ବନ୍ତଳାଠାରେ ବେଆଇନ ଭାବେ ଚାଲାଣ କରାଯାଉଥିବା 8ଟି ଟ୍ରକ୍ ସହ 300ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରାଯାଇଛି। ପ୍ରାୟ 15ଟି ବଡ଼ ଟ୍ରକ୍ରେ ଏହି ଗୋରୁମାନଙ୍କୁ କଟକ ଆଡ଼କୁ ଚାଲାଣ କରାଯାଉଥିବା ଖବର ପାଇ ଅନୁଗୁଳ ବନ୍ତଳା ଗୋ ସୁରକ୍ଷା ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସ୍ଥାନୀୟ ବାସିନ୍ଦା ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ। 8ଟି ଟ୍ରକ୍କୁ ଅଟକାଇବାରେ ସଫଳ ହୋଇଥିବା ବେଳେ ଆଉ 7ଟି ଦ୍ରୁତ ଗତିରେ ପଳାଇଥିଲେ। ଗୋଟିଏ ଗୋଟିଏ ଟ୍ରକ୍ରେ ଡାଲା ଭିତରେ ପାଲ ଟଣା ଯାଇ 30ରୁ ଅଧିକ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ଚାଲାଣ କରାଯାଉଥିଲା। ତେବେ ଟ୍ରକ୍ ଚାଳକମାନେ ଦୌଡ଼ି ପଳାଇଥିଲେ। ଲୋକେ ଟ୍ରକ୍ଗୁଡ଼ିକର ଚକାରୁ ପମ୍ପ ଖୋଲି ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଚାଳକମାନେ ପଳାଇ ଯାଇଥିବାରୁ ଏ ଗୋରୁ କେଉଁଠୁ ଆସିଥିଲା ଏବଂ କୁଆଡ଼େ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ। ଏହାକୁ ନେଇ ବନ୍ତଳା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପରିସ୍ଥିତିକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି। ଜଳୁଛି ପଶ୍ଚିମ ଓଡ଼ିଶା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାରେ ଝଡ଼ ବତାସ ନେଇ ଲୋକଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର ପାଟଣାଗଡ଼ ଡବମାଲ ଗାଁରେ ହତ୍ୟାକାଣ୍ଡ। ଭାଇକୁ ବାଡ଼ି ଓ ଲୁହା ରଡ୍ରେ ପିଟି ପିଟି ହତ୍ୟା କଲେ ଭାଇ। ମୃତକ ହେଲେ ବୁଦ୍ଧଦେବ ପ୍ରଧାନ। ପାରିବାରିକ କଳହରୁ ବୁଦ୍ଧଦେବଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାରେ 11 ଜଣଙ୍କୁ ଅଟକ ରଖି ଲରମ୍ଭା ଥାନା ପୋଲିସ ପଚରାଉଚରା କରୁଛି। ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିରେ 3 ମାସର ଶିଶୁ କନ୍ୟାର ମୃତ୍ୟୁ। ଟିକା ନେବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ହେବା ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ଗତକାଲି ମାଲଗୋଦାମ ଅଙ୍ଗନବାଡି କେନ୍ଦ୍ରରେ ଶିଶୁକୁ ଟିକା ଦିଆଯାଇଥିଲା, କିନ୍ତୁ ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିବାରୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ଗୋଳନ୍ଥରା ଥାନା ଗିରିସୋଲା ଗେଟ୍ ନିକଟରୁ ମହିଳାଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। 2 ଦିନ ପୂର୍ବରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଜି ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ସଦର ଏସ୍ଡିପିଓ ଗୋଳନ୍ଥରା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ପୋଲିସ। ନୟାଗଡ଼ ଇଟାମାଟି ଥାନା ଅଞ୍ଚଳରେ ଲଜ୍ଜା ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଇଟାମାଟି ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ପରେ ଅଭିଯୁକ୍ତ ବ୍ରଜବନ୍ଧୁ ସାହୁକୁ ଗିରଫ କରିଛି ପୋଲିସ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି କାରଣରୁ ସାଇନ୍ ଡାଇ ଘୋଷଣା ହେବା ପରେ ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ନିଜ ଦାବିରେ ଅଟଳ ରହି ମୁଖ୍ୟ ଫାଟକ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଏକ ଷ୍ଟାଫ୍ କାଉନସିଲ୍ ମିଟିଂ ହେବାର ଅଛି।
ବୈଠକରେ ଆଗାମୀ ନୀତି ନିଷ୍ପତ୍ତି ସମ୍ପର୍କରେ ବିଚାର କରାଯିବ। ଏପଟେ କୁଳପତି କହିଛନ୍ତି କି ଛାତ୍ରଛାତ୍ରୀ ତାଙ୍କର ସମସ୍ୟା ସମ୍ପର୍କରେ ଲିଖିତ ଭାବେ ଜଣାଇଲେ ଦାବିଗୁଡ଼ିକ ସମ୍ପର୍କରେ ବିଚାର କରାଯିବ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଆଜି ରଥଖଳାରେ ଅସନ ଓ ଧଉରା କାଠରେ ଆରମ୍ଭ ହୋଇଛି ମୁହାଟ। ତିନି ରଥର 12ଟି ମୁହାଟ କରାଯିବା ପାଇଁ କାଠଗୁଡ଼ିକୁ ଚୌପଟ କରାଯାଉଛି। ସେପରି ପହି କାଠ ଆଜି ରଥଖଳାରେ ଆବଶ୍ୟକ ଅନୁସାରେ ପହଞ୍ଚିବା ପରେ ଜୋରସୋରରେ ଚାଲିଛି ଚକ କାମ। ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି ଚକ ଓ ତାଳଧ୍ୱଜ ରଥର 14ଟି ଚକ ଟେରା ହେବ। ସେପଟେ ତିନି ରଥର ପହି କାମ କରାଯାଇ 20ରୁ ଅଧିକ ଚକ ପ୍ରସ୍ତୁତ ହୋଇସାରିଲାଣି। ଶୀତଳ ଷଷ୍ଠୀରେ ତିନି ରଥର 42ଟି ଚକ ଶେଷ କରାଯିବା ବିଧି ରହିଛି। ଏହାପରେ ଦଣ୍ଡା କାମ ଆରମ୍ଭ ହେବ। ପୁରୀ ନିମାପଡ଼ା ଥାନାରେ ବୃଦ୍ଧାଙ୍କୁ ଆଇଆଇସିଙ୍କ ମାଡ଼ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ ପରେ ବଦଳିଲେ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ। ପୁରୀ ହେଡକ୍ୱାର୍ଟରକୁ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ବଦଳି କରାଯାଇଛି। ଗତକାଲି ଘଟଣାର ତଦନ୍ତ କରି ଏସ୍ପିଙ୍କୁ ରିପୋର୍ଟ ଦେଇଥିଲେ ଅତିରିକ୍ତ ଏସ୍ପି। ରିପୋର୍ଟ ଆଧାରରେ ଆଇଆଇସିଙ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ଆଇଆଇସିଙ୍କ ବଦଳି ନେଇ ସୂଚନା ଦେଲେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଗତ 7 ତାରିଖରେ ପାରିବାରିକ କଳହର ସମାଧାନ ପାଇଁ ଶାଶୁ ବୋହୂ ଥାନାକୁ ଯାଇଥିବା ବେଳେ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ବିଶିଷ୍ଟ ସାମ୍ବାଦିକ ଚନ୍ଦ୍ରଭାନୁ ପଟ୍ଟନାୟକଙ୍କ ପରଲୋକ। ଗତକାଲି ଭୁବନେଶ୍ୱର ବାପୁଜୀ ନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ସେ ସମାଜ, ସମୟ ଓ ଶତାବ୍ଦୀର ସମ୍ପାଦକ ଥିଲେ। ଗଳା କର୍କଟ ରୋଗରେ ପୀଡ଼ିତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବୁଧବାର ରାତି 9:30ରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲିଠାରୁ ଦୁଇଦିନିଆ ନେପାଳ ଗସ୍ତରେ ଯାଉଛନ୍ତି। ପ୍ରଥମ ଦିନରେ ଜନକପୁରରେ ଜାନକୀ ମନ୍ଦିର ପରିଦର୍ଶନ କରିବେ। ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯିବ। ପରେ ରଣଭୂମି ମଇଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜନକପୁର ଏବଂ ଅଯୋଧ୍ୟା ମଧ୍ୟରେ ବସ୍ ସେବା ଘୋଷଣା କରିପାରନ୍ତି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଆୟୋଜନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମୋଦି 2014ରେ ଜାନକୀ ମନ୍ଦିର ଯିବା କାର୍ଯ୍ୟକ୍ରମ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କ ଗସ୍ତ ବାତିଲ ହୋଇଥିଲା। ସୋସିଆଲ ମିଡିଆରେ ଲୋକଙ୍କ ନିକଟତର ହୋଇପାରିଥିବା କେନ୍ଦ୍ର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପୁଣି ଚର୍ଚ୍ଚାରେ। ଟ୍ୱିଟ୍ କରି ସାହାଯ୍ୟ ମାଗିଥିବା ଜଣେ ବ୍ୟକ୍ତିଙ୍କୁ ଉତ୍ତର ଦେଇ ବେଶ୍ ପ୍ରଶଂସା ପାଇଛନ୍ତି ସୁଷମା। ଜାମ୍ମୁ କାଶ୍ମୀରରେ ଶେଖ ଅତିକ ନାମକ ଜଣେ ଯୁବକ ପାସପୋର୍ଟ ପ୍ରସଙ୍ଗରେ ଟ୍ୱିଟ୍ କରି ସାହାଯ୍ୟ ମାଗିଥିଲେ। ଏଥିରେ ସୁଷମା ପ୍ରତି ଉତ୍ତର ଦେଇଥିବା ବେଳେ ତାଙ୍କୁ ଟ୍ୱିଟ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୁଷମା କହିଛନ୍ତି, ଆପଣ ଯଦି ଜାମ୍ମୁ କାଶ୍ମୀର ହୋଇଥାନ୍ତେ ତାହେଲେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିଥାନ୍ତୁ, ହେଲେ ଆପଣଙ୍କ ପ୍ରୋଫାଇଲରେ ଇଣ୍ଡିଆ ଅକୁପାଏଡ୍ କାଶ୍ମୀର ବା ଭାରତ ଅଧିକୃତ କାଶ୍ମୀର ଲେଖାଯାଇଥିବାରୁ ଆମେ କିଛି କରିପାରୁନାହୁଁ, କାରଣ ପ୍ରକୃତରେ ଏମିତି କିଛି ସ୍ଥାନ ନାହିଁ ବୋଲି ସୁଷମା ଟ୍ୱିଟ୍ କରି କହିଛନ୍ତି। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ନରେନ୍ଦ୍ର ମୋଦି ନମୋ ଆପ୍ ଜରିଆରେ କର୍ଣ୍ଣାଟକର ବିଜେପି କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। କର୍ଣ୍ଣାଟକରେ ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କ ନିକଟରେ ବିଜେପି ସରକାର ପହଞ୍ଚିବାକୁ ଚେଷ୍ଟା କରୁଛି। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଏକ ଦୃଢ଼ ଓ ସମୃଦ୍ଧ ଦେଶ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେପି ସରକାର ଚେଷ୍ଟା ଚଳାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। କଂଗ୍ରେସ ନିଜ ଶାସନ କାଳରେ ଡକ୍ଟର ଆମ୍ବେଦକରଙ୍କୁ ଭାରତରତ୍ନ ପ୍ରଦାନ କରିପାରିଲା ନାହିଁ ବୋଲି ମୋଦି କହିଛନ୍ତି। ନମୋ ଆପ୍ ମାଧ୍ୟମରେ ମୋଦି କର୍ଣ୍ଣାଟକର ଏସ୍ସି, ଏସ୍ଟି, ଓବିସି ଏବଂ ବସ୍ତି ମୋର୍ଚ୍ଚାର ବିଜେପି କର୍ମୀଙ୍କୁ ସମ୍ବୋଧନ କରି କହିଛନ୍ତି, ବିଜେପି ଦଳରେ ଅଧିକାଂଶ ସାଂସଦ ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର। ଆସନ୍ତା 12 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କର୍ଣ୍ଣାଟକ ପ୍ରଚାର ଅଭିଯାନର ଶେଷ ଦିନରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। କର୍ଣ୍ଣାଟକ ନିର୍ବାଚନ ପ୍ରଚାର ରାଲି ସମୟରେ ବ୍ୟକ୍ତିଗତ ଟିପ୍ପଣୀ ନେଇ ବିରୋଧୀ ନିଜକୁ ଦୂରେଇ ରଖିଥିଲେ ବୋଲି କହିଛନ୍ତି ରାହୁଲ। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ବିଜୟ ହେବ ବୋଲି ଦୃଢ଼ ଆଶା ରଖିଛନ୍ତି। ଏଥିସହ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ନିର୍ବାଚନରୁ ତାଙ୍କ ଧ୍ୟାନ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଚେଷ୍ଟା କରୁଛନ୍ତି ବୋଲି ରାହୁଲ କହିଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହା ଦଳ ପାଇଁ କରୁଛନ୍ତି ଜୋରଦାର ପ୍ରଚାର। କର୍ଣ୍ଣାଟକର ବାଦାମୀରେ ରୋଡ୍ ଶୋ କରିଛନ୍ତି ଶାହା। ତାଙ୍କ ସହ ଶହ ଶହ ସଂଖ୍ୟାରେ ଲୋକ ରୋଡ୍ ଶୋରେ ସାମିଲ ହୋଇଥିଲେ। ପୁଣି ବିବାଦରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପିଡବ୍ଲ୍ୟୁଡି ଦୁର୍ନୀତି ମାମଲାରେ ଗିରଫ ହେଲେ କେଜରିୱାଲଙ୍କ ସମ୍ପର୍କୀୟ। ସୂଚନା ଅନୁଯାୟୀ କେଜରିୱାଲଙ୍କ ସମ୍ପର୍କୀୟ ସୁରେନ୍ଦ୍ର କୁମାର ବଂଶଲଙ୍କ ପୁଅ ବିନୟ ବଂଶଲ ଦିଲ୍ଲୀ ପୂର୍ତ୍ତ ବିଭାଗ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି।
ଗତବର୍ଷ 10 କୋଟି ଟଙ୍କାର ଦୁର୍ନୀତି ମାମଲା ସାମ୍ନାକୁ ଆସିଥିବା ବେଳେ ଯାଞ୍ଚ ଆରମ୍ଭ ହୋଇଥିଲା। ତେବେ ଏହା ପୂର୍ବରୁ ସୁରେନ୍ଦ୍ର ବଂଶଲଙ୍କ ମୃତ୍ୟୁ ହୋଇସାରିଛି। ଏହି ମାମଲାରେ 3ଟି ମାମଲା ରୁଜୁ କରାଯାଇଛି। ଏଥିସହ ବଂଶଲ କମ୍ପାନୀ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିଲା। ଉତ୍ତରପ୍ରଦେଶରେ ଲଗାତାର ଝଡ଼ ତୋଫାନ ବର୍ଷା ଲାଗି ରହିଛି। ଗତ 4 ଦିନ ହେବ ବର୍ଷା ଫଳରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଲାଣି। ଇଟୱାରେ 4, ମଥୁରାରେ 3, ଏବେ ଆଗ୍ରାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଭାବିତ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିଲିଫ ପ୍ରଦାନ ସହ ଅନ୍ୟ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ମେ 2 ଏବଂ 3 ତାରିଖରେ ମଧ୍ୟ ଧୂଳିଝଡ଼ ବର୍ଷା ହୋଇଥିଲା, ଯେଉଁଥିରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ମୁମ୍ବାଇରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 11 ଜଣ ଆହତ ହୋଇଛନ୍ତି। ତେବେ ଛାତ୍ରମାନଙ୍କୁ ନେଇଯାଉଥିବା ବସ୍ ଦୁର୍ଘଟଣା ହେବା ଫଳରେ ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇରେ 2 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ଭାଇକଲା ଅଞ୍ଚଳରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ନିଆଁ ଲିଭା କାର୍ଯ୍ୟରେ ଫାୟାର ବ୍ରିଗେଡ୍ ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ କେହି ମୃତାହତ ହୋଇଥିବା ସୂଚନା ନାହିଁ। ଉତ୍ତରପ୍ରଦେଶରେ କନ୍ନୌଜରେ ଜଣେ ଯୁବତୀର ମୃତଦେହ ମିଳିଛି। ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନେପାଳ ଅଭିନେତ୍ରୀ ମୀନାକ୍ଷୀ ଥାପାଙ୍କୁ ଅପହରଣ ଏବଂ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଏ ମାମଲାରେ ଅଭିଯୁକ୍ତ ଅମିତ ଜାୟସୱାଲ ଓ ତାଙ୍କ ଗର୍ଲଫ୍ରେଣ୍ଡ ପ୍ରୀତିଙ୍କୁ ମୁମ୍ବାଇ ସେସନ୍ସ କୋର୍ଟ ବୁଧବାର ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଜି ଉଭୟଙ୍କ ଦଣ୍ଡାଦେଶର ଶୁଣାଣି ହେବ। ବିଶାଖାପାଟଣାରେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ବିକ୍ଷୋଭ। ଏ ଆନ୍ଦୋଳନରେ ବହୁ ଏନ୍ଜିଓ ସଂସ୍ଥା ସାମିଲ ହୋଇଥିଲେ। ଏଥିସହ ବିଶ୍ୱବିଦ୍ୟାଳୟର କର୍ମଚାରୀ ସାମିଲ ହୋଇ ଧାରଣା ଦେଇଥିଲେ। ରାଜ୍ୟର ବିକାଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବା ନିହାତି ଜରୁରୀ ବୋଲି ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଆନ୍ଦୋଳନକାରୀ। ଉତ୍ତରପ୍ରଦେଶ ସୀତାପୁରରେ କୁକୁର ଆତଙ୍କ। ପାଗଳ କୁକୁର କାମୁଡ଼ିବା ଫଳରେ 6 ଜଣଙ୍କର ମୃତ୍ୟୁ। କିଛି ଦିନ ଧରି ଉକ୍ତ ଅଞ୍ଚଳରେ ଏପରି ଘଟଣା ଘଟୁଥିବାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇପିଏଲ୍ ସିଜନ 11ର 41ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଏକତରଫା ବିଜୟ। କୋଲକାତା ନାଇଟ୍ ରାଇଡର୍ସକୁ ବଡ଼ ରନ୍ ବ୍ୟବଧାନରେ ପରାସ୍ତ କଲା ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 211 ରନ୍ର ଲକ୍ଷ୍ୟ ଦେଇଥିଲା। ତେବେ ଏହା ଜବାବରେ କୋଲକାତା ମାତ୍ର 106 ରନ୍ ସଂଗ୍ରହ କରିପାରିଥିଲା। ଏ ବିଜୟ ସହ ମୁମ୍ବାଇ ସିଜନର ଚତୁର୍ଥ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। 42ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ ଡେୟାର ଡେଭିଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଏହି ସିଜନରେ ହାଇଦ୍ରାବାଦ ଭଲ ପ୍ରଦର୍ଶନ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଥିବାବେଳେ ଦିଲ୍ଲୀ ଡେୟାର ଡେଭିଲ୍ସ ନିମ୍ନରେ ରହିଛି। ଆଇପିଏଲ୍ର ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ରାତି 8ଟା ପରିବର୍ତ୍ତେ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ ବୋଲି ବିସିସିଆଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ର ଚେୟାରମ୍ୟାନ୍ ରାଜୀବ ଶୁକ୍ଳା ଏନେଇ ସୂଚନା ଦେଇଛନ୍ତି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।